କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ସୋଫିଆ ସାହୁ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଲେ ସୃଷ୍ଟିନାଶ ପରି ପରିସ୍ଥିତିରେ ଅନ୍ନଦାତାଙ୍କ ଚାଷ କାର୍ଯ୍ୟରେ କ'ଣ ପ୍ରଭାବ ପକାଇଛି, ଆସନ୍ତୁ ଦେଖିବା।
ଏପରି ବର୍ଷା ହେଉଛି ଯେ ଚାଷବାସ କିଛି କରି ହେବାର୍ ନିନ। ପୁରା ବର୍ଷା ଲାଗି ଏକା ଚାଷ କେନ୍ତା ଗୋଟେ ଠିକ୍ ପାଗରେ କରିମି ବେଲେ କରିନି ହେବାର୍ ଯେ। ଏଇଟା ବର୍ଷା ତ ଏଇଟା ଲାଗି ରହିଛେ ନ, ସେଥିଲାଗି ଚାଷ ମାନେ ବି ଭଲ୍ ଟିକେ ନି ହେଇପାରବାର୍। ଚାଷୀ ତ ବିଲକୁଲ ବୁଡ଼ବାର୍ କେ ପଡ଼ୁଛେ ଏଇଟା।
ଇଟା ତ ଚାଷୀ ବାଡ଼େ ସବୁ ପାଏନ୍ ବର୍ଷା ଥି ସବୁ ଉହଲେ ବିହଲେ ନେଇଗଲା। ଲାଖ ଲାଖ ଟଙ୍କା ଖର୍ଚ୍ଚା କର୍ନୁନ। ଆରୁ ସରକାରରୁ କାଣା କାଣା ଯଦି ସୁଯୋଗ ଯଦି ହେବା ବେଲେ ଭଲ୍ ହେଇଥିତା। ବର୍ଷା ତ ଜହଟେ ଆଜ୍ଞା ହେଲା, ଇଟା ସବୁ ଉହଲେ ବିହଲେ ହେଲା, କପା ଗଛ ଗୁଛା ସବୁ ଉହଲେ ନେଲା, ସବୁ କ୍ଷତି ହେଇଗଲା। ଆରୁ ଧାନ ଧୁନା ତ ସବୁ ପାଟି ଦେଲା ଆର୍ କି ସବୁ ଧସକେଇ କରି। ବର୍ଷା ଜହଟେ ହେଇଗଲା।
ବର୍ଷା ଟିକେ ଲେଟ୍ ହେଲା, ଆର୍ ଯେନ୍ ଦିନ ବର୍ଷା ହଉଛି ଲାଗି ରହୁଛି ଯେ ବିହନ ପାଚର ସବୁ ଉହଲେ ଉହଲା କରି ନେଇଗଲା କପା କୁପି। ଆଉ ଧାନ ତ ରୁଇ ଦେଲା ଦିନ ଏଟା ପାଟି ଦେଇଛି ଯେ ପଡ଼ିଆ ରହିଯାଇଛି। ଧାନ ପୁରା ଆଠେ ପାଏନ୍ ଅଛି ଇହାଦେ ରୁଇଲାଟା ମାନେ।
ଯେନ୍ଟା ବର୍ଷା ହେଇଛେ, ଯେତେ ବିହନ ପାଚର ଦେଇଛେ ସବୁ ଧୋଇ ନେଇଗଲା। ପାଏନ୍ ଅଣ୍ଟେ ଛାତି ଅଛେ ଆମର ରୁଆ ଡୁଲି ମନକେ, କିଛି ଏକା କାମ ନି ଦେଲା। ଆରୁ ଇଟା ଯେନ୍ଟା ଅଛି ଯେ ସରକାର କିଛି କିଛି ଏଟା କରବେ ବେଲେ ହେବା ଆଜ୍ଞା। ଆରୁ ନି ହେଲେ ଏଇଟା ଦାଦନ ଖଟି ଯିବାର ପଡ଼ବା। ଆର୍ କାଣା ପଡ଼ିଆ ପଡ଼ିଛେ ବି ଦେଖୁନ୍ ସବୁ। ଆଉ କାଁ କର୍ମୁ ଆଜ୍ଞା, ଚାଷୀ ତ ବହୁତ ଏଟା ପରିସ୍ଥିତିରେ ପଡ଼ିଗନୁ ଏଇଟା।
ଜୁନ୍ ମାସରେ ତ ବର୍ଷା ନେଇ ସାର୍, ଆର୍ ଯେନ୍ ଦିନୁ ବର୍ଷା ହେଲା, ବହୁତ ବର୍ଷା ହେଲା, ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ। ଧାନ ମାନେ ଠିକ୍ ସେ ହେବା ବୋଲି ଆଶା ନି କରାଯିବାର। ବାକି ଫେର୍ ବି ଚାଷୀ ଚେଷ୍ଟା କରୁଛେ। ପାଏନ୍ଟା ଇହାଚିନି କିନ୍ତୁ ଯଦି ଛାଡ଼ିଦେବା, ଫେର୍ ବି ଅସୁବିଧା ଚାଷୀର ହେବା ସାର୍। ପାଣିରେ ବହୁତ ବର୍ଷା ହେଇଛେ, ଧାନ ବି କ୍ଷତି ହେଇଛେ। ଜୁନ୍ରେ କମ୍ ବର୍ଷା ହେଇଛେ, ଜୁଲାଇରେ ବହୁତ ବର୍ଷା ହେଇଛେ।
ବର୍ଷା ତ ଆଜ୍ଞା ଯେନ୍ ସମୟରୁ ଆରମ୍ଭ କଲା, ଯେନ୍ଟାକି ଆଦ୍ରା ବଇଡ଼ରୁ ଯେନ୍ ଆରମ୍ଭ କଲା, ସେନୁ ତ କଣ୍ଟିନ୍ୟୁଅସ୍ ତ ଆଜ୍ଞା ସିଧା 13-14 ଦିନ ବର୍ଷା ହେଲା। ସେ ବର୍ଷାରେ ଗାଈ ଫାଇ ସବୁ ଭାଙ୍ଗି ଭୁଙ୍ଗା ଗଲା। ତାପରେ ବନ୍ଦ କଟା ପୁରେଇ ଦେଲା, ଟୋଟାଲ୍ ଏରିଆ ଖତମ ହେଇଗଲା। ଯେନ୍ ତାପରେ ପହ୍ଲା ପକାଲା ପରେ ମଝିରେ 2 ଦିନ 3 ଦିନ ଛାଡ଼ି ଦଉଛେ, ତାପରେ ବର୍ଷୁଛେ।
ପାଣିପାଗ ବାଲା ଗୋଟେ ଫୋରକାଷ୍ଟ କରିଥିଲା ଯେ ଏଲିନୋ ପ୍ରଭାବରେ ପାଣି କମ୍ ବର୍ଷା ହେବା ବୋଲି। ଚାଷୀ ସେ ନେଇକରି ସତର୍କତା ଥିଲା। ତଥାପି ଜୁନ୍ ଫାଷ୍ଟରେ ବର୍ଷା ନେଇ ଜୁଲାଇରୁ ଜୁଲାଇ ମାସରେ ମାନେ ବର୍ଷାଠୁ ଅଧିକ ବର୍ଷା ଯେତିକି ପରିମାଣରେ ହେସି, ଗୋଟେ ମାର୍ଜିନାଲ ରେନ୍ରୁ ତାନୁ ଅଧିକ ବର୍ଷା ହେବାର ଦ୍ୱାରା ଚାଷ କାମଟା ଯେନ୍ ସ୍ପିଡ଼ରେ ଅଗ୍ରଗତି କରବାର କଥା କରିପାରବା। ସାଧାରଣତଃ ସବୁଠୁ ବେଶୀ ପ୍ରଭାବିତ ଧାନ ଫସଲ।
ଡେରି ହେଲା, ଜୁନ୍ ମାସରେ ନେଇ ହେଇକରି ଜୁଲାଇ ମାସରେ ହଉଛେ ବର୍ଷା, ଆରୁ ଚାଷଟା ବହୁତ ଲେଟ୍ ହଉଛେ। ଚାଷ କହି ନୁହେଁ କାଣା ହେବା, ବେଶୀ ବର୍ଷା ହେଇକରି ସବୁ ଜମି ବାଡ଼ିକେ ଧୋଇ ଦେଇଛେ ଟିକେ।
ଯେତେବେଳେ ଜୁନ୍ରୁ ଚାଷ ଆରମ୍ଭ ହେସି, ଜୁନ୍ରେ ବର୍ଷା ଅଭାବ ହେଇଗଲା, କମ୍ ହେଲା। ତାପରେ ଯେତେବେଳେ ବର୍ଷା ଆରମ୍ଭ ହେଲା, ଯେତ୍କି ଆମର ନିୟମ ହିସାବରେ ବର୍ଷା ହେବା କଥା ତାର ତ ଅଧିକା ହେଲା ଏବଂ ପ୍ରବଳରୁ ପ୍ରବଳରୁ ଅତି ବର୍ଷା ହେଲା, ଯାହାଦ୍ୱାରା ଚାଷ ପାଟଣାଗଡ଼ର ଇ ଅଞ୍ଚଳରେ ପାଖାପାଖି 40,000 ସବ୍ ହେକ୍ଟର ଉପରେ କପା ଚାଷ ହେଉଛି ପାଟଣାଗଡ଼ ସବ୍ ଡିଭିଜନରେ।
ଜୁନ୍ ମାସରେ ଆମର 160 mm ବର୍ଷା ହେଇଛେ ପାଟଣାଗଡ଼ ବ୍ଲକରେ, ଆଉ ଜୁଲାଇ ମାସରେ ଆମର 590 mm ବର୍ଷା ହେଇଛେ। ତ ନର୍ମାଲ ରେନ୍ରୁ ଟିକେ ଅଧିକା ରେନଫଲ୍ ଏ ବର୍ଷ ଆମେ ରିସିଭ୍ କରିଛୁଁ, ଯଦ୍ୱାରା କିଛି କିଛି ଫସଲ ମାନେ ଯେନ୍ଟା ନର୍ସରୀ ଷ୍ଟେଜ୍ରେ ଥିଲା, ପେଡ଼ିରେ କିଛିଟା ନଷ୍ଟ ହେଇଛେ। ଆଗାମୀ ଦିନରେ ଆମେ ଡିପାର୍ଟମେଣ୍ଟ ତରଫରୁ ବି ଚାଷୀମାନଙ୍କୁ ବିହନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି।
ଜୁନ୍ ମାସରେ କମ୍ ବର୍ଷା ହେତୁ ଚାଷ ଆଗେଇ ପାରି ନଥିବା ବେଳେ ଜୁଲାଇ ମାସରେ ଅଧିକ ବର୍ଷା ହେତୁ ଆଗେଇ ପାରୁନି ଚାଷ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୋଫିଆ ସାହୁ, କଳିଙ୍ଗ ଟିଭି।